କେମିତି କ'ଣ ପରୀକ୍ଷା ଦେବ?
ମୁଁ କିଛି ପଢିନି।
ଆଉ?
ମୋର ତ ସବୁ ମନେ ଛୁଆ।
କେ ରହୁନା। ଆଜି ପଢିଛି କ'ଣ କ'ଣ ପଢିକି ଆଇଛ ପରୀକ୍ଷା ଦେବ ବୋଲି? ଆଜି କ'ଣ କ'ଣ ପରୀକ୍ଷା ଅଛି ମୋତେ କହିଲ?
ଅପସନାଲ ଓଡ଼ିଆ।
ଆଉ କ'ଣ?
ଏଜୁକେସନ।
ଆଉ ଜାଣିଛୁ ତାହେଲେ। ହଉ ଚାଲ।
ଆପଣ ମତେ ଛୁଆବେଳୁ ବାହାରେ
ଓଭର ହଉଛି ହେଲା।
ଆଜି କପି କରିଥିଲେ ମୋବାଇଲରେ ଦେଖି।
କିଏ?
ଆମ ଟୁକା ଗୋଟେ ଆମ ସାଇଡ୍ ବସିଲା ପଛ ଗୋଟେ।
ଭାଇ ରେ ଭାଇ, ଅଲଗା ପ୍ରକାର ଲେବୁଲ। କପି ବି ଚାଲିଛି ଚାରିଆଡ଼େ, ଦେଖୁଛ ପିଲାଙ୍କର ମାହୋଲ ପୁରା ଖତମ।
ଖତମ, ଏକ୍ଜାମ ଖତମ, ଏକ୍ଜାମ ପୁରା ଖତମ।
ଆଉ ୟା ପରେ ଆଉ ଗୋଟେ ଅଛି ନାଇଁ କି?
ପୁରା ବୋଲେ ବୋଲେ।
ୟା ପରେ ଆଉ ଗୋଟେ ପରୀକ୍ଷା।
ମାତିଛୁ।
ଓଡ଼ିଆ ରଡ଼ କରିବୁ, କପି ଫପି ନେଇକି ଆଇଛୁ ରେଡି ହେଇକି ପୁରା।
ମହଲ ମାଣ୍ଟା ଆଜି ହବ, ଆଜି ଟୋଟାଲ ପୁରା ମହଲ ମାଣ୍ଟା।
ମହାଲ ମାନେ ନୁହଁ, ମାଣ୍ଡୁକୁ ସବୁ ଆଜି ଚିଡେଇ ଚିଡେଇ ଯିବୁ ଆମେ।
ଆଜି ହବ ହେଲା।
ଆଉ ଆମେ ଏବେ ଆସିଛୁ ସାଇନ୍ସ ରୁମ୍। ତ ସାଇନ୍ସ ରୁମ୍ରେ ବହୁତ କିଛି ଜିନିଷ ଦେଖିବାର ଅଛି। ଆଉ ମୁଁ ତ ବେଶୀ କିଛି ଜାଣିନି।
ମହଲ ମାଣ୍ଡା।
ଜିତୁ ଭାଇ ସବୁ ଜାଣିଛନ୍ତି ନା, ସବୁ ଗୋଟେ ଗୋଟେ ଦେଖେଇବେ। ସେ ଦେଖାଅ ଟିକେ। ଏଠି ସାପ, ସାପଟା ଦେଖ ଭାଇ, ପୁରା ଜିରା ଭଳିଆ ଦେଖାଯାଉଛି। କିନ୍ତୁ ତାକୁ ଏଇଟା କ'ଣ, ଏଇଟା କେଉଁ ପାଣିରେ ରଖାହେଇଛି?
ଆଲକୋହଲ।
ଆଲକୋହଲ ପାଣିରେ ରଖାହେଇଛି ତାକୁ, ପୁରା ଜିଅନ୍ତା ଭଳିଆ ରଖାହେଇଛି ଛୋଟ। ଦେଖିବା କେମିତି ଦେଖାଯାଉଛି। ଆଉ ଗୋଟେ ଦେଖାଅ। ହାଇ ଗାଇସ୍, ମୁଁ ଶିବମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭାଇ ଭଉଣୀମାନେ କେମିତି ଅଛ? ଭଲ ଅଛ ତ? ସେମିତି ଭଲରେ ରୁହନ୍ତୁ। ଆଉ ଆଜି ହେଉଛି ଗୁରୁବାର, ଆଉ ଆଜି ଆମର ହେଉଛି ଲାଷ୍ଟ ଏକ୍ଜାମ୍। ଆଉ ଆମେ ତ ହଲ୍କୁ ଯାଇନୁ, ଜଷ୍ଟ ଆସିକି କଲେଜ ପହଞ୍ଚିଲୁ। ଆଉ ଆଜିକାର ମାହୋଲ ବି ଆଜି ସେମିତି ବ୍ଲଗ୍ ତ କରିବାର ନଥିଲା, କାହିଁକିନା ସାଙ୍ଗମାନେ ବାଧ୍ୟ କଲେ, ସେଥିପାଇଁ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ। ଆଉ ଆଜି ଆମର ସବୁ ସାଙ୍ଗମାନେ ବି ଆସି ସାରିଲେଣି। ମୁଁ ବି ଜଷ୍ଟ ଏଇନା ଆସିକି ପହଞ୍ଚିଲି, ଡାଇରେକ୍ଟ କୋଚିଂ ସାରିକି ଡାଇରେକ୍ଟ ଆସିଲି। ତାପରେ ଦେଖିବା ଆଜି କଲେଜ କେମିତି କ'ଣ ହେଉଛି ଆଉ ସବୁ ପିଲା କେମିତି କ'ଣ ଆଜି ଅଛନ୍ତି, ତାହେଲେ ସମସ୍ତଙ୍କୁ ଟିକେ ପଚାରିବା। ଏଠି ଆମର କିଛି ସାଙ୍ଗମାନେ ବଇଛନ୍ତି, ତାହେଲେ ଟିକେ ତାଙ୍କୁ ଟିକେ ପଚାରିଦେବା। ଆଉ ଏ ଭାଇ ଦେଖ କେତେ ଜଣ ବଇଛନ୍ତି। ଆରେ ଆଜି ପରୀକ୍ଷା କେମିତି କ'ଣ ହବ? କେମିତି କ'ଣ ଘୋଷି ଘୁଷାଇକି ଆଇଛ ନା ଖାଲି କପି କପି ଆସିରେ ଆଇଛ?
ପୁରା ପଢା ଛୁଆ।
କପି ଲେଖୁଛି ଡଗି।
ମୁହଁଟା ଟିକେ ଦେଖାଉନୁ। ଆଉ ତମର?
ଆମର ସବୁ ପଢା ଛୁଆ।
ପଢିକି ଆଇଛୁ।
ହଁ, କଣ ପଢିକି ଆଇଛ ତମେ?
କାଲି ରାତି।
କପି ଫପି ବାଡିବା ପାଇଁ ଆଇଛ? ଇଏ ଆଙ୍କର ଏଠି କ'ଣ ରିଲ୍ ଫିଲ୍ ପରୀକ୍ଷା, ଆଜି ପରୀକ୍ଷା ମୁଣ୍ଡ ରିଲ୍ ଫିଲ୍ ଦେଖୁଛ? ଆଁ? ଯା ଉଚରେ ଟିକେ ହାଇ ହାଇ କରିଦିଅ ସମସ୍ତେ। ଓକେ, ମୁଁ ଯାଉଛି ଏପଟକୁ। ଆଁ, ଆଉ ଏପଟେ ଦେଖ, ଗୁରୁ ଝିଅ ପିଲା ଯାଉଛନ୍ତି। ଆଉ ଏଇଟା ଆମ ସାଙ୍ଗ ଛୁଆଟା ଆଇଲାନି, ହିରୋ। ଇଏ ଗୋଟେ ଖତରନାକ ବୟ। ଏଇ ହିରୋ ଆଇଲା, ହିରୋ ଏଣ୍ଟ୍ରିଟା ଟିକେ ହାଇ ହାଇ କରିଦେଲା ହିରୋ। ଟିକେ ଆଉ କ'ଣ ଆଜି ପଢି ପୁଢା ଆଇଛ, କେମିତି କ'ଣ ପରୀକ୍ଷା ଦେବ?
ମୁଁ କିଛି ପଢିନି।
ଆଉ?
ମୋର ତ ସବୁ ମନେ ଛୁଆ।
କେ ରହୁନା। ଆଜି ପଢିଛି କ'ଣ କ'ଣ ପଢିକି ଆଇଛ ପରୀକ୍ଷା ଦେବ ବୋଲି? ଆଜି କ'ଣ କ'ଣ ପରୀକ୍ଷା ଅଛି ମୋତେ କହିଲ?
ଅପସନାଲ ଓଡ଼ିଆ।
ଆଉ କ'ଣ?
ଏଜୁକେସନ।
ଆଉ ଜାଣିଛୁ ତାହେଲେ। ହଉ ଚାଲ।
ଆପଣ ମତେ ଛୁଆବେଳୁ ବାହାରେ ରଖିଛନ୍ତି।
ଆଉ ଏଇଠି ଯିବା ସବୁ ଛୁଆଙ୍କୁ ଟିକେ ପଚାରିବା। ଆଉ ଏଠି ଦେଖିବା ତ ସବୁ ଛୁଆ ମାନେ ଯୋଉ ପରୀକ୍ଷା ପାଇଁ ପ୍ରିପାରେସନ୍ ଚାଲିଛି କି କପି ଫପି, ଆଉ ସବୁ ଏଠି ବସିଛନ୍ତି। ସାଙ୍ଗ ଟିକେ ହାଇ ହାଇ କରିଦିଅ, ହାଇ ହାଇ କରିଦିଅ।
ଦେଖୁନ ଭଲ ହେଇନି।
ଆଉ ସବୁ ଛୁଆ ଟିକେ ବସିଛନ୍ତି। କିରେ, ଆଉ ପରୀକ୍ଷା ପାଇଁ କିନ୍ତୁ ପଢି ପୁଢା ଆଇଛ ନା କପି ଆଶାରେ ଆଇଛ? ପୁରା ଖୁସିରେ ପୁରା କହୁଛ।
ଆଉ ତମ ମୁହଁଟା ଦେଖଉନ।
ଦେଖି। ଆଉ ଏଇଠି ଆମ ଛୁଆ କୁଆଡ଼େ ଆଉଛି ତୋର ଶୁଭୁନି ବେ। ଆଉ ସବୁ ଛୁଆ ଆଜି ପୁରା ଆରେ ଭାଇ, ଏଇଠି ଛୁଆ ପୁରା ଖତରନାକ ଲୋକ ଆଜି ପୁରା ପୁରା ଖୁସି ଖୁସିରେ ଅଛନ୍ତି। ତାହେଲେ ଆମେ ଟିକେ ଏପଟେ ପଳେଇବା। ଆଉ ସାଙ୍ଗ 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 ଟିକେ ବୁଲମ ଟିକେ। ଆଜି କ'ଣ ପରୀକ୍ଷା ପାଇଁ କେମିତି କ'ଣ ପ୍ରିପାରେସନ୍ ନେଇକି ଆଇଛ?
କିଛି ପ୍ରିପାରେସନ ହେଇନି, ମୁଁ ତ ପଢିନି, ଆଉ ପ୍ରିପାରେସନ କଣ ହେବି? ଆମର ତ ଏଇ ତ ବ୍ଲଗ କରୁଛୁ, ଆଉ ପଢିବୁ କେତେବେଳେ?
ଆଉ ଏଠି ଯିଏ ଆମ ସାଙ୍ଗମାନଙ୍କୁ ଟିକେ ପଚାରିଦିଆ। ଆଉ ମୁନା, ଆଉ ତମର କେମିତି କ'ଣ ଆଜି ପଢି ପୁଢା ଆଇଛ? ପଢି ନା ଆଇଛ କପି?
ତୁ ପଢିଛୁ? ଯୋଉ ବ୍ଲଗ କରୁଛୁ, ତୁ ପଢିଛୁ?
ପଢିକି ଆଇଛୁ ତ ବ୍ଲଗ କରୁଛି ନା।
ଆଉ ମତେ ମୌଳିକର ବୈଶିଷ୍ଟ୍ୟ କଣ କହିଲୁ?
ପକେଟଟା ଟିକେ ଦେଖିବା।
ଦେଖୁନ, ମନା କରୁଛି। ଆଉ ସାଙ୍ଗ ତମର କପି?
ମହାଲ ମାଣ୍ଟା।
ଆଉ ଦେଖିପାରୁଥିବେ ସବୁ।
ଚାଲ ଚାଲ।
ଭାଇ, ଦେଖିପାରୁଥିବେ ସବୁ ଛୁଆ କେମିତି କ'ଣ ଆଜି ପରୀକ୍ଷାର ମାହୋଲ ଅଛି। ସମସ୍ତେ ବି ବହୁତ ଖୁସିରେ ଅଛନ୍ତି। ଆଉ କପି ଫପି ଟିକେ ଆଣିଛନ୍ତି।
ସାଙ୍ଗମାନେ ଦେଖନ୍ତୁ, ଏଇଟା ବଇରା ଆଣିଛନ୍ତି କପି।
ଆଉ ଫାଇନାଲି ଏବେ ଆମର ପାଖାପାଖି ଗୋଟେ ପରୀକ୍ଷା ଏକ୍ଜାମ୍ ସରିଲା। ତାପରେ ପୁଣି ନେକ୍ସଟ ଏକ୍ଜାମ୍ ଅଛି ଆମର। କ'ଣ ଅଛି ନେକ୍ସଟ ଏକ୍ଜାମ୍? ଅଛି MIL Odia. ଆଉ ଏବେ ତ ଆମର ଏଜୁକେସନ୍ ସରିଲା, ଆଉ ଟିକେ ଭଲରେ ବି ପରୀକ୍ଷା ହେଲା, ସମସ୍ତଙ୍କର ବି ଭଲରେ ହେଇଛି। ଆଉ ଏଇନା ଟ୍ରାଏ, ଏଇନା ଘଣ୍ଟେ ଏଇନା ଫ୍ରି ଅଛି ପୁରା ଆରାମସେ ନା।
ମୋର ହେଇନି।
ସବୁ ସାଙ୍ଗମାନଙ୍କ ଟିକେ କଥା ହେଇଯିବା, ଚାଲନ୍ତୁ। ଆଉ ଶ୍ରୀକୃଷ୍ଣ, ତମର କେମିତି କ'ଣ ପରୀକ୍ଷା ହେଲା?
ମୋର ଭଲ ହେଇନି।
ଭଲ ହେଇନି? ଆଉ
ତମେ ତ କପି କରି ଲେଖିଦେଇଛ, ଆମର ତ ପଢା କମ, ଆଉ ଆମର ପଢା ନାହିଁ।
ଆଉ କ'ଣ ମିଛ କଥା କୁହନି ହେଲା। ଏ ଲେଖିଛି 20ରୁ 20।
ଦେଖୁନ।
ସାଙ୍ଗ, ଭଲ ହେଇଛି। ତମର କେମିତି କ'ଣ ହେଇଛି?
ମୋର ବି ଭଲ ହେଇଛି ଆଉ।
ଭଲ ହେଇଛି ତ?
ଖେଳ କିଛି ଖରାପ ନାହିଁ, ଖେଳ କିଛି ଖରାପ ନାହିଁ, ଖେଳ କିଛି ଖରାପ।
ଆଉ ଟିକେ ତାହେଲେ ସମସ୍ତଙ୍କୁ ଟିକେ ପଚାରିଦିଆ କେମିତି କାହା କ'ଣ ପରୀକ୍ଷା ହେଇଛି, କାହାର କେମିତି।
ଏପଟେ ଶଙ୍କର ଭାଇ ଅଛି, ଦେଖ।
ହେଲା, ଚାଲ। ଶଙ୍କର ଭାଇ, ଆଉ ପରୀକ୍ଷା କେମିତି କ'ଣ ହେଇଛି? ହେଲା, ଭଲ ହେଇଛି ତ? ଆଉ ଏଇଠି ଆଉ ସନ୍ତୋଷ ଭାଇ, ପରୀକ୍ଷା କେମିତି କ'ଣ ହେଇଛି? ଗୋଟିଏ ଏକ୍ଜାମ୍ ତମର?
ଏ ମହାଲ ମାଣ୍ଡା।
ଆଜି ଆମ ଏକ୍ଜାମ ଓଭର ହଉଛି ହେଲା। ଆଜି କପି କରିଥିଲେ ମୋବାଇଲରେ ଦେଖି।
କିଏ?
ଆମ ଟୁକା ଗୋଟେ ଆମ ସାଇଡ୍ ବସିଲା ପଛ ଗୋଟେ।
ଭାଇ ରେ ଭାଇ, ଅଲଗା ପ୍ରକାର ବୁଲା କପି ବି ଚାଲିଛି ଚାରିଆଡ଼େ। ଦେଖୁଥିବେ ପିଲାଙ୍କର ମାହୋଲ ପୁରା ଖତମ।
ଖତମ, ଏକ୍ଜାମ ଖତମ, ଏକ୍ଜାମ ପୁରା ଖତମ।
ଆଉ ୟା ପରେ ଆଉ ଗୋଟେ ଅଛି ନାଇଁ କି?
ପୁରା ବୋଲେ ବୋଲେ।
ୟା ପରେ ଆଉ ଗୋଟେ ପରୀକ୍ଷା।
ମାତିଛୁ।
ୟା ପରେ ଅଛି ଓଡ଼ିଆ ଅପସନାଲ, ଓଡ଼ିଆ ଅପସନାଲ ରଡ଼ କରିବୁ। କପି ଫପି ନେଇକି ଆଇଛୁ ରେଡି ହେଇକି ପୁରା।
ମହାଲ ମାଣ୍ଡା ଆଜି ହବ, ଆଜି ଟୋଟାଲ ପୁରା ମହାଲ ମାଣ୍ଡା।
ମହାଲ ମାଣ୍ଡା ନୁହଁ, ମାଣ୍ଡୁକୁ ସବୁ ଆଜି ଚିଡେଇ ଚିଡେଇ ଯିବୁ ଆମେ ବାଟ ସାରା ଭାଇ।
ଆଜି ହବ ହେଲା, କ୍ଲବ ପାଇଁ ଏବେ ରେଡି।
ରଡ଼ ମାଷ୍ଟର
ଏକ୍ଜାମ ସଇଲା।
ଏକ୍ଜାମ ଆଉ ଗୋଟେ ଅଛି ନା ସରିନି?
ଅଛି, ଅଛି।
ନା, ୟା ପରେ ଗୋଟେ ନାଇଁ, MIL ଗୋଟେ ଅଛି ନା?
ଓଡ଼ିଆ ଅପସନାଲ ଅଛି ବର୍ତ୍ତମାନ ୟା ପରେ।
ଏଟା କଣ?
ବର୍ତ୍ତମାନ କଣ କରିବୁ, ମାଡ଼ି ଚାଲ ଯାହା ବର୍ତ୍ତମାନ।
କେ ଚାଲୁ ଚାଲୁ, ସଂସ୍ଥା ଚାଲୁ ନାଇଁ କି? ଆମ ଅମର ସାଙ୍ଗ, ସବୁ ସାଙ୍ଗ ଟିକେ ପଚାରିବା। ଆଉ ସାଙ୍ଗ, କେମିତି କ'ଣ ଏକ୍ଜାମ କେମିତି କ'ଣ ହେଇଛି ଟିକେ କୁହ ଦି
ଭଲ ହେଇଛି, ଖାଲି 4 ମାର୍କଟା ଅଧା ରହିଗଲା ଆଉ।
କେମିତି ମାନେ ପରୀକ୍ଷା ଭଲ ମସ୍ତ ହେଇଛି? ଆଉ ତମର କେମିତି କଣ ହେଇଛି?
4 ମାର୍କ ଅଧା, 4 ମାର୍କଟା ଅଧା ରହିଗଲା।
ଅଜା ମାଷ୍ଟର।
4 ମାର୍କ ତମେ ଛାଡ଼ି ଦେଇଛ, ତମେ ଦିଟା 4 ମାର୍କ ଛାଡ଼ି ଦେଇଛ, ଲେଖିବା କଥା। ଆଉ ତମର କେମିତି କ'ଣ ହେଇଛି? ମୁହଁଟା କ'ଣ ଲୁଚଉଛୁ? ପରୀକ୍ଷା କେମିତି କ'ଣ ହେଇଛି କହ।
ମହାଲ ମାଣ୍ଡା।
ତୋର କେମିତି କ'ଣ ହେଇଛି? ଏ କ'ଣ ଏମିତି ଡରେଇ କହୁଛୁ ବେ? ମୁହଁଟା ଦେଖା।
ଇଏ ମହାଲ ମାଣ୍ଡା।
ଆଜି କପିରେ ଧରା ପଡି ସେଇ ପିଲାଟି ଆମର କପି କରୁଥିଲା ସବୁ। ଆଉ ସାଙ୍ଗ, ତମର କେମିତି କ'ଣ ପରୀକ୍ଷା ହେଇଛି?
ପରୀକ୍ଷା ଭଲ ହେଇଛି, 20ରୁ ପାଖାପାଖି 25 ଆସିବ।
ହେଲା। ଆଉ ରାଜେଶ ବାବୁ, ତମର କେମିତି କ'ଣ ପରୀକ୍ଷା ହେଇଛି?
ହଁ, ଭଲ ହେଇଛି, ଆଉ କଣ।
ଆଉ ତମର?
ଆମର ଭାଇ 20ରୁ 100 ରହିବ ଆଉ।
ଆମର ତ ପଢା ତାଙ୍କର ପଢା ଦରକାର ପ୍ରସିଦ୍ଧ।
ଆଉ ସବୁ ସାଙ୍ଗମାନେ ଦେଖିପାରୁଛନ୍ତି କେମିତି ବହୁତ ଖୁସିରେ ଅଛନ୍ତି, ଗୋଟେ ଏକ୍ଜାମ୍ ସରିଲା। ଆଉ ସାଙ୍ଗ, ତମର କେମିତି କ'ଣ ପରୀକ୍ଷା ହେଇଛି? ସାଙ୍ଗ, ପରୀକ୍ଷା କେମିତି କ'ଣ ହେଇଛି ଟିକେ କହିବ କି ସମସ୍ତଙ୍କୁ? ଭଲ ହେଇଛି। ଆଉ ତମର?
ଆମର ଭଲ ହେଇଛି, ଖରାପ ହେଇଛି, ସବୁ ହେଇଛି।
ଆଉ ଆମ ପ୍ରେସିଡେଣ୍ଟ ବାବୁ, ପ୍ରେସିଡେଣ୍ଟ ବାବୁ, ଆଉ ପ୍ରେସିଡେଣ୍ଟ ବାବୁ, ତମ ପରୀକ୍ଷା କେମିତି କ'ଣ ହେଇଛି?
ମୋ ପରୀକ୍ଷା ଭଲ।
ହେଲା। ଆଉ ତମର କେମିତି କ'ଣ ହେଇଛି? ଆଉ ସମସ୍ତଙ୍କର ମସ୍ତ ହେଇଛି।
ମୁଁ ଘାଣ୍ଟିଛି।
ଆଉ ତମର କେମିତି କ'ଣ ପରୀକ୍ଷା ହେଇଛି ସାଙ୍ଗ ଟିକେ କହିବ କି?
ଆରେ ଖାଇଯା, ଆରେ ଖାଇଯା।
ହଁ, ପୁରା ରେଣ୍ଡମ। ଏବେ ଆମର ଟୋଟାଲ ଏକ୍ଜାମ୍ ସରିଲା। ଆମ ସବୁ ସାଙ୍ଗମାନେ ନା ଜଷ୍ଟ ବାହାରିଲେ କ୍ଲାସ୍ରୁ। ଆଉ ସବୁମାନେ ଏଇଠି ଦେଖନ୍ତୁ, ସବୁ ଅଛନ୍ତି ଏଠି। ଆରନ୍ ଭାଇ ଆଉ ସବୁ ଏଇନା ଗୋଟେ ଗୋଟେ ଚାଲିଲୁ ଆମେ ତଳକୁ। ଆଉ ଦେଖିବା ତ ବାହାର କେତେ ବର୍ଷା ବି ଆଇଲାଣି।
ବର୍ଷା
ଜୋରେ ପଇଲାଣି। ହଁ, ମୋ ବୋତକ ମୁହାଁ। ଆଉ ଦେଖି ତ ବାହାରେ କିଭଳିଆ ବର୍ଷା ପାଗ ଜୋର ପଇଲାଣି। ସାଙ୍ଗ, ଜୋର ବର୍ଷା ହେଲାଣି, କିନ୍ତୁ ଯିବା ଘରକୁ।
ପରିମାନେ ଉଡ଼ିକି ଯିବେ।
ଆଉ ଏଇଠି ତ ସମସ୍ତଙ୍କର ଆଜି ପରୀକ୍ଷା ପୁରା ଏକ୍ଜାମ ଖତମ ପୁରା ହେଲା। ଆଉ ରେଡି ନାଇଁ କି? ଦେଖିପାରୁଛ, ସମସ୍ତଙ୍କର ଏକ୍ଜାମ ସରିଲା, ଯିଏ ଯୁଆଡ଼େ ଚାଲିଲେ ନା ଘରକୁ। ବର୍ତ୍ତମାନ ଏକ୍ଜାମ ପୁରା ଖତମ ହେଲା। ଆଉ ସବୁବେଳେ ଏକ୍ଜାମ ପୁରା ଖତମ, ଯିଏ ଯୁଆଡ଼େ ଚାଲିଲେ ଘରକୁ। ଆଉ ଆମେ ଏବେ ଆସିଛୁ ସାଇନ୍ସ ରୁମ୍। ତ ସାଇନ୍ସ ରୁମ୍ରେ ବହୁତ କିଛି ଜିନିଷ ଦେଖିବାର ଅଛି। ଆଉ ମୁଁ ତ ବେଶୀ କିଛି ଜାଣିନି, ଆଉ ଜିତୁ ଭାଇ ସବୁ ଜାଣିଛନ୍ତି ନା, ସବୁ ଗୋଟେ ଗୋଟେ ଦେଖେଇବେ। ସେ ଦେଖାଅ ଟିକେ। ଏଠି ସାପ, ସାପଟା ଦେଖ ଭାଇ, ପୁରା ଜିରା ଭଳିଆ ଦେଖାଯାଉଛି, କିନ୍ତୁ ତାକୁ ଏଇଟା କ'ଣ, ଏଇଟା କେଉଁ ପାଣିରେ ରଖାହେଇଛି?
ଆଲକୋହଲ।
ଆଲକୋହଲ ପାଣିରେ ରଖାହେଇଛି ତାକୁ, ପୁରା ଜିଅନ୍ତା ଭଳିଆ ରଖାହେଇଛି ଛୋଟ। ଦେଖିବା କେମିତି ଦେଖାଯାଉଛି। ଆଉ ଗୋଟେ ଦେଖାଅ। ଏଠି ସମୁଦ୍ର କଙ୍କଡ଼ା। ଏଇଟା କ'ଣ? ଏ ପିଞ୍ଚୁ ଫିଲ୍ମ, ହଁ, ପିଞ୍ଚ ଫିଲ ଗଛ,
ଉଦ୍ଭିଦ।
ସମୁଦ୍ର ଗଛ ନା କି?
ଜୀବ ସମୁଦ୍ର।
ସମୁଦ୍ର କ'ଣ?
ଗୋଟେ ସାପ ବି ଟିକେ ଟିକେ ଏପଟେ ବୁଲାନି, ବୁଲା। ତୁ ପଛପଟ କ'ଣ ବୁଲଉଛୁ? ଆଗ ପଟେ ବୁଲା। ସାପଟା ଭାଇ ଜିଅନ୍ତା ଭଳିଆ ଦେଖାଯାଉଛି, ଟିକେ ଡିଟୋ ଜିଅନ୍ତା ଭଳିଆ ଦେଖାଯାଉଛି ନା? ଧୀରେ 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 ଗଳି ପଡ଼ି ଭାଙ୍ଗିଯିବ।
ଧୀରେ ଧୀରେ ଲାଗୁନି।
ଏଟା ହେଉଛି ସମୁଦ୍ର ମାଛ, ସାର୍କ।
ସାର୍କ।
ଏଟା ହେଉଛି ସାର୍କ, ଛୋଟ ସାର୍କ।
ଏଟା ହେଲା ବଡ଼ ସାର୍କ।
ବଡ଼ ନାଇଁ, ବଡ଼ ସାର୍କ ନୁହଁ।
ଏଇଟା ଦେଖ, ତାର ଏଇଟା ବଡ଼ଟା, ଏଇଟା ହଉଛି ସାନଟା।
ଏଇଟା ଛୋଟଟା ନା?
ହଁ, ଏଇଟା ଷ୍ଟାର ଫିସ୍।
ହଁ ରେ।
ଏଟା ଦେଖ, କଙ୍କଡ଼ା କେମିତି ଜନ୍ମ ହୁଏ।
କଙ୍କଡ଼ାଟା ଏଟା ଶୋଇ ପଡୁଛି ନା?
ହେ।
ଷ୍ଟାର ଫିସ୍ଟା।
କାହିଁ ଦେଖି ଯେ 100 ଥର ଦେଖିବ କି ତମେ? ଆହୁରି ବହୁତ ଜିନିଷ ଏଠି ଦେଖିପାରୁଥିବ। ସାଇନ୍ସର ପାଠ୍ୟ ଖତରନାକ ଖତରନାକ ଏଣ୍ଡୁଅ।
ଏ ଝିଟି ପିଟି।
ଏଇ ଝିଟି।
ଖତରନାକ ସମୁଦ୍ରର ଏଇ ଯୋଉ କ'ଣ ଜିଆ।
ଜିଆ। ଭାଇ, ଦେଖିବା ତ ବହୁତ ପ୍ରକାର ଜିନିଷ ଏଇଠି ଅଛି ଦେଖିବା ପାଇଁ। ଏଟା କ'ଣ?
କଙ୍କଡ଼ାଟା କେମିତି ଶୋଇଛି ଯେମିତି କିଛି ଜାଣିନି।
ଇଏ ଗୋଟେ ପ୍ରକାର।
ଏଇ ଗୋଟେ ସାପ ଦେଇକି, ବାପରେ।
କଙ୍କଡ଼ା।
ବାଗେଇ ତୁ ଦେଖୁନୁ, ପଛରେ ଦେଖୁଛୁ, ଧରି ଆସିନି କି ତତେ? ହେଲା ଆଉ କଙ୍କଡ଼ା ଏଇଟା ମରିଯାଇଛି, କାଚଟା ପାଣି ଲିକ୍ ହେଇଯାଇଛି ନା, ମୋ ଛାଡ଼ଟା ମରିଯାଇଛି।
ଏଇଟା ବୋଧେ ପାଣି ନାହିଁ, ଏଇଟା ବୋଧେ ଫୁଲଟା ହିଁ କ'ଣ।
ଏଇଟା ପଥର ନା କ'ଣ ଗୋଟେ?
ସେ ସମୁଦ୍ର ପ୍ରଜାତି ଜୀବ।
ଦେଖନ୍ତୁ ପ୍ରକାରର ବିଛା।
ବିଛା।
ମୁଁ ଖାଇଦେବି ବେଳେ ବେଳେ।
ଛି ଛି, ତମେ ଏଠି ଜୋବରା ଲୋକ, ଛି। ଏତିକି, ବାପରେ, ଆଉ କ'ଣ ଅଛି? ଏଇଟା କ'ଣ?
ଏଇ ଯୋଉ ତେଲୁଗୁନି ପୋକ ଦେଖୁଛ?
ହଁ, ଏଟା କାହିଁ ଏତେ ଫୁଲି ଯାଇଛି?
ଏ ଟିକେ ପାଣି।
ଏଟା ବଡ଼ ହଉନି।
ହୁଁ, ଆଉ ଏଇଟା ହଉଛି କେମିଷ୍ଟ୍ରି ଲ୍ୟାବ୍, ଏଇଟା ବାୟୋଲୋଜି ଲ୍ୟାବ୍, ଆଉ ଷ୍ଟାଫ୍ ରୁମ୍, ଏଇଟା ଷ୍ଟୋର, ଆଉ ଏଠି ବାୟୋଲୋଜି ଲ୍ୟାବ୍ ଦେଖିପାରୁଥିବେ। ଆଉ ବହୁତ ଦିନ ପରେ ମୁଁ ଆଜି ଆସିଲି, ମାନେ ପାଖାପାଖି ଗୋଟେ ୱାନ୍ ଇୟର୍ସ ପରେ। ଆଉ ଏଇଟା ସରିବା ଉପରେ, 2 ଇୟର୍ସ ସେଟା ସରିବା ପରେ, ସରିବା ଉପରେ ଟୋଟାଲି। ଆଜି ବହୁତ ଦିନ ପରେ ସାଇନ୍ସ ରୁମ୍କୁ ଆସିଲୁ ଆଉ ଦେଖିଲୁ ବି ବହୁତ ଜିନିଷ ଥିଲା, ବହୁତ ଜିନିଷ ବି ଆଉ ଦେଖିବାର ଅଛି। କିନ୍ତୁ ବାସ୍ ସେଟା ଭିତରେ ଆଉ ଗୋଟେ କେମିଷ୍ଟ୍ରି ରୁମ୍ ଭିତରକୁ ଯାଇଥିଲୁ, ସେଠି ବି ଯାଇ ହେବନି। ଆଉ ଆମେ ତ ଦେଖିଲେ, ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ସବୁ ଜିନିଷ କେମିତି ରଖାହେଇଛି, ମାନେ ସାପ ଫାପ, ସମୁଦ୍ର ଯେତିକି ସବୁ ଅଛନ୍ତି, ମାନେ ଯେଉଁ ସାପ ଯେତିକି ଜୀବ ଅଛନ୍ତି, ସମସ୍ତଙ୍କୁ ପୁରା ଗୋଟେ କାଚ ଜାର ଭିତରେ ରଖାହେଇଛି। ଆଉ ସେଠି ଦେଖିଲେ ଆଜି ଭଲ ଲାଗିଲା।
ଆଜି ତମର କେମିତି ପରୀକ୍ଷାଟା କେମିତି ହେଇଛି?
ପରୀକ୍ଷା ଆଜି ଆମର ମସ୍ତ ହେଇଛି ଆଉ ଭଲ ବି ହେଇଛି। ଆଉ ଆଜି ଆଜି ପୁରା ମନ ପୁରା ଖୁସି ହେଇଯାଇଛି।
ବହୁତ କପି ବି ଆଜି ବହୁତ ଲେଖିକି
ଆଉ ଏବେ ବର୍ଷା ଫର୍ଷା ଜୋର ବି ଆଇଲାଣି, ଆଉ ବ୍ଲଗ୍ ବି ଅବିକା ବାଟରେ କିଛି କରିବି ହେବନି, ଡାଇରେକ୍ଟ ଯିବା ଘରେ।
ଘରେ କରିବ ଯେ, ଯୋଉ କପିଟା କେତେଟା ନେଇଥିଲ?
କପି ମୁଁ ଜମା ନେଇନି, ପଢ଼ିକି ଯାଇଥିଲି ହେଲା। ଆଉ ବର୍ଷା ବି ଜୋର ଆସିଲାଣି, ଚାଲ ଚାଲ, ଜଲ୍ଦି ଜଲ୍ଦି ଯିବା।
ତମେ ଯଦି ଏଇଟା କହିଥାନ୍ତ।
ଫାଇନାଲି ମୁଁ ଯେତେବେଳେ କଲେଜରୁ ଆସିଲି ସେତେବେଳେ ତ ତାପରେ ଆସିକି ଜଷ୍ଟ ଖାଇ ପିଇକି ଟିକେ ରେଷ୍ଟ ନେଲି। ତାପରେ ତ ଆସିଲା ବେଳକୁ ବାଟରେ ବହୁତ ଜୋରେ ବର୍ଷା ବି ହେଲା, ସେଥିଯୋଗୁଁ ଆଉ ଭିଡ଼ିଓ କିଛି ଆମ ବ୍ଲଗ୍ କରିପାରିଲିନି। ତାପରେ ଘରୁ ଆସି ତାପରେ ଶୋଇଛି ତ ଶୋଇଛି, ତାପରେ ଶୋଇଥିଲି ଶୋଇଥିଲି, ବର୍ଷା ବି ଜୋର ବି ହେଉଛି, ବାହାରକୁ କୁଆଡ଼େ ବି ଯାଇ ହେବନି। ମୁଁ ଏପର୍ଯ୍ୟନ୍ତ ବି ଘରେ ଅଛି। ପାଖାପାଖି 6:30 ହେଲାଣି, 7ଟା ବାଜିବ ଅବିକା। ଆଉ ଆଜି ଗୋଟେ ଖୁସି ଖବର ମୁଁ ସମସ୍ତଙ୍କୁ ଜଣେଇ ଦେବା ପାଇଁ ଚାହୁଁଛି, କାହିଁକିନା ମୁଁ ମାମୁଁ ହେଇଗଲି। ଜଣେ ନାନୀ, ମୋ ନାନୀଙ୍କର ହେଇଗଲା ଗୋଟେ ପୁଅ। ଆଉ ପାଖାପାଖି 5:30 ହେବ, 5:30ରେ ହେଲା। ତ ଆମେ ଯାଇନୁ ଯେତେବେଳେ ମୁଁ ଖୁସି, ବହୁତ ଖୁସି ଲାଗୁଛି ଆଉ ବହୁତ ବି ଭଲ ଲାଗୁଛି। ଆଉ ମୁଁ ତ ଏପର୍ଯ୍ୟନ୍ତ କିଛି ଫଟୋ ଫଟୋ ବି ପାଇନି, କିଛି ଏପର୍ଯ୍ୟନ୍ତ ସେଠିକି ଯାଇନି। କାଲି ମୁଁ ସେଠିକି ଯିବି। କାଲି ସେଠିକି ଗଲା ପରେ ଗୋଟେ ପ୍ରପରଲି ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସେତେବେଳେ ଆଉ ଆଜି ତ ଏମିତି ହେଲା, ବହୁତ ଖୁସି, ବହୁତ ମଜା ଲାଗୁଛି, ବହୁତ ଭଲ ବି ଲାଗୁଛି, ବହୁତ ଖୁସି ଆଜି। ମୁଁ ଏତେ ଖୁସି ତ ସତରେ ଭାଇ, ମୁଁ ଆଜି ପାଟି ମାନେ ପାଦ ତଳେ ମାଟି ତଳେ ବି ଏପର୍ଯ୍ୟନ୍ତ ଲାଗୁନି, ଏତେ ଭାଇ ଖୁସି, ବହୁତ ବହୁତ ଖୁସି। ଆଉ ଆପଣମାନେ ଆଉ ବ୍ଲଗ୍ ତ ମୁଁ ଆଗକୁ ଆଉ ନେଇପାରିବିନି, କାହିଁକିନା ଆଉ ସେମିତିରେ ବାହାରକୁ ଯାଇ ବି ହେଉନି, କୁଆଡ଼େ ବି କିଛି କରିହେଉନି କିଛି। ଆଉ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଟିକେ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦୟାକରି ସବସ୍କ୍ରାଇବ୍ ଟିକେ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.